ଫ୍ରେଣ୍ଡସ୍, ଆଜି ହଜବେଣ୍ଡ ମାନେ ମର୍ଣ୍ଣିଂରୁ ହିଁ ପୁରା ବଢ଼ିଆ ଫ୍ରେଶ୍ ଅଛି, ଶାଗ ନେଇକି ଆସିଛନ୍ତି। ଆଜି ଶାଗ ବନେଇବା ଆଉ ତା ସହିତ ଆଜି ଗୋଟେ ବହୁତ ବଢ଼ିଆ ଟେଷ୍ଟି ଆଉ ଇଜି ଡ଼ାଲମା ବନେଇବା, ଯେଉଁଟାକି ବିନା ପିଆଜ ରସୁଣରେ ମୁଁ ବନେଇବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଯିବା ଆମେ ଶାଗ ବାଛି ନେବା। ଶାଗ ସଫା ଜଲ୍ଦି ଜଲ୍ଦି କରିଦେବା। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ବି ସେମିତି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ନେଇକି ଆସିଛି। ତ ଦେଖିବା ଆଗକୁ କ'ଣ କ'ଣ ସବୁ ମୋ ବ୍ଲଗ୍ରେ ଆଜି ହେଉଛି। ଆଉ ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତା ସହିତ ଯଦି ଭଲ ଲାଗୁଛି, ଦେନ୍ ଛୋଟ ଲାଇକ୍ଟେ ନିଶ୍ଚୟ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଏବେ ଆମେ ଡ଼ାଲମା ବନେଇବା। ତ ସେଥିଲାଗି ମୁଁ ଏଠି ପ୍ରେସର କୁକର୍ ଅଲରେଡ଼ି ଗ୍ୟାସ୍ରେ ବସେଇ ନେଇଛି ଆଉ ଏଠି ଦେଢ଼ ବଡ଼ ଗ୍ଲାସ୍ ପାଣି ନେଉଛି ମୁଁ। ତ ପାଣିକୁ ଆମେ ଟିକେ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଖିବା ଏବେ କ'ଣ ସବୁ ପରିବା ନେଇଛି। ଏସବୁ ପରିବା ମୁଁ ନେଇଛି। ଏଠି ବୋଇତାଳୁ ନେଇଛି, ଦେଖନ୍ତୁ ଏମିତି ବଡ଼ ବଡ଼ କାଟି ନେଇଛି। ତାପରେ ଜହ୍ନିକୁ ବି ଏମିତି କାଟିଛି ଆଉ ବାଇଗଣ, ତା ସହିତ ଆଳୁ ବି ନେଇଛି, ଦେଖିପାରୁଥିବେ। ଆଉ ତାପରେ ଏଠି ହାଫ୍ କପ୍ ମୁଗ ଡାଲି ନେଇଛି, ହାଫ୍ କପ୍ ହରଡ଼ ଡାଲି ନେଇଛି ଆଉ ତାପରେ ଅଳ୍ପ ନଡ଼ିଆ କୋର ନେଇଛି। ତ ଆପଣ ଆପଣଙ୍କର ଇଚ୍ଛା ଅନୁଯାୟୀ, ମାନେ ପସନ୍ଦ ଅନୁଯାୟୀ ପରିବା ୟୁଜ୍ କରିପାରିବେ। ତାପରେ ମୁଗ ଡାଲିକୁ ଆମେ ଟିକେ ଭଲ ଭାବରେ ଟିକେ ଫ୍ରାଏ କରିନେବା, କାହିଁକିନା ମୁଗ ଡାଲି ନ ଭାଜିଲେ ନା ତା'ର ଟେଷ୍ଟଟା ଭଲ ଆସେନି। ତ ସେଥିଲାଗି ଆମେ ଟିକେ ଭାଜି ନେବା। ଆଉ ଏବେ ଆମେ ହରଡ଼ ଡାଲି ଆଉ ମୁଗ ଡାଲିକୁ ମିଶାଇକି ତାକୁ ଭଲ ଭାବରେ ଧୋଇ ନେବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ମୁଗ ଡାଲି କିମ୍ବା ହରଡ଼ ଡାଲି ଗୋଟେ ଡାଲିରେ ହିଁ ଡ଼ାଲମା ବନେଇଥିବେ ଏମିତି ମୋ ପ୍ରୋସେସ୍ରେ ଆଉ ନ୍ୟୁ ପ୍ରୋସେସ୍ରେ। ଆପଣ ଥରେ ଏମିତି ମିଶାଇକି ଦୁଇ ଯାକ ଡାଲିକୁ ମାନେ ବନାନ୍ତୁ, ଦେଖିବେ କେତେ ଟେଷ୍ଟି ବନୁଛି ଆପଣଙ୍କ ଡ଼ାଲମା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ଧୋଇ ନେଇଛି। ଆଉ ଏବେ ଆମର ପାଣି ଅଳ୍ପ ଗରମ ହେଇ ଆସିଲାଣି, ଆମେ ଏବେ ଡାଲିକୁ ପକାଇ ନେବା। ଏବେ ଡାଲିକୁ ମୁଁ ଆଡ଼୍ କରିନେଇଛି। ଏବେ ଆମେ ପାଣିକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା ଆଉ ତାପରେ ଯାଇକି ଆମେ ପରିବା ଆଡ଼୍ କରିବା। ପାଣିଟା ଫୁଟିଗଲେ ନା ମାନେ ପରିବା ଯାକ ହାକ ସିଝା ହୁଏନି, ମାନେ ଆମର ସ୍ପେଶାଲ୍ ବାଇଗଣଟା ଆମର ତା'ର ଟେଷ୍ଟ ପୁରା ପଳାଏ। ତ ସେଥିଲାଗି ଆମେ ପାଣି ଫୁଟିଲେ ହିଁ, ଦେଖିପାରୁଥିବେ ପାଣି ଫୁଟିକି ଏମିତି ଉପରକୁ ଉଠିଲାଣି, ତାପରେ ହିଁ ପରିବା ଆଡ଼୍ କରିବେ। ଦେଖନ୍ତୁ, ଏବେ ପାଣି ଆମର ବହୁତ ବଢ଼ିଆ ଭାବରେ ଫୁଟିଗଲାଣି ଆଉ ଏବେ ଆମେ ସବୁ ପରିବା ଯେଉଁ କାଟିକି ରଖିଥିଲେ ତାକୁ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଆପଣ ଏଥିରେ କଦଳୀ, ସାରୁ, ତା ସହିତ ଆପଣ ଗୁଆଁର ଆଉ ପଣସ ଏଗୁଡ଼ାକ ସବୁ ଆଡ଼୍ କରିପାରିବେ। ବଟ୍ କଦଳୀ ଟିକେ ପକାଇଲେ ନା ଘାଣ୍ଟ ତରକାରୀ କିମ୍ବା ଡ଼ାଲମା ଟିକେ କଳା ପଡ଼ିଯାଏ। ଆଉ ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କେଉଁ ପରିବା ୟୁଜ୍ କରିବେ। ଆଉ ମୋ ପାଖରେ ଏଇ ଚାରିଟା ପରିବା ଆଭେଲେବୁଲ୍ ଥିଲା, ତ ସେଥିଲାଗି ମୁଁ ଏତିକି ହିଁ ପକାଇଛି। ତ ଫ୍ରେଣ୍ଡସ୍, ଦେଖିଲେ ଏବେ ପରିବା ପକାଇବା ପରେ ଚାରିଆଡ଼ୁ ମାନେ ପାଣିଟା ଫୁଟି ଆସିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଏଠି ମୁଁ ହାଫ୍ ସ୍ପୁନ୍ ପକାଇ ନେଇଛି ହଳଦୀ ପାଉଡ଼ର ଆଉ ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର ଏବେ ଆମେ ଆଡ଼୍ କରିଦେବା। ତାପରେ ଦୁଇଟି ଟମାଟୋକୁ, ଏଠି ମୁଁ ଗୋଟା ଟମାଟୋ ହିଁ ପକାଇ ନେଇଛି ଧୋଇକି, କାହିଁକିନା ପରେ ଆମେ ଏଇ ସିଝା ଟମାଟୋକୁ ମାନେ ଯେତେବେଳେ ଫୁଟଣରେ କଷିବା ତ ବହୁତ ବଢ଼ିଆ ଲାଗିବ। ତାପରେ ଏମିତି ଟିକେ ମୁଁ ମିକ୍ସ କରିଦେଉଛି। ଆଉ ଏବେ ଆମେ କଭର୍ କରିକି ହାଇ ଫ୍ଲେମ୍ରେ 3ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ 3ଟା ସିଟି ଆସିଯାଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି ମୁଁ। ଆଉ ତାପରେ ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ଦେଢ଼ ସ୍ପୁନ୍ ଘିଅ ପକାଇ ନେଉଛି। ଆମେ ଆଜି ବିନା ପିଆଜ ରସୁଣ ପକାଇବା, ତ ସେଥିଲାଗି ମୁଁ ଏଠି ଘିଅ ଆଡ଼୍ କରୁଛି। ଆପଣ ଚାହିଁଲେ ତେଲ ବି ଆଡ଼୍ କରିପାରିବେ। ତାପରେ ଏଠି ମୁଁ ହାଫ୍ ସ୍ପୁନ୍ ପକାଇ ନେଇଛି ସୋରିଷ। ସୋରିଷ ଫୁଟିଗଲା ପରେ ମୁଁ ଏଠି ହାଫ୍ ସ୍ପୁନ୍ ଜିରା ବି ଆଡ଼୍ କରିନେଇଛି। ତାପରେ ଏଠି ମୁଁ ଅଳ୍ପ ପାନମଧୁରୀ ପକାଉଛି। ଆଉ ଏଠି ପଞ୍ଚ ଫୁଟଣ ପକାଇଲେ ବହୁତ ବଢ଼ିଆ ଲାଗେ, ବଟ୍ ପଞ୍ଚ ଫୁଟଣ ମୋ ପାଖରେ ଆଭେଲେବୁଲ୍ ନାହିଁ, ତ ସେଥିଲାଗି ମୁଁ କେବଳ ତିନିଟାକୁ ହିଁ ଆଡ଼୍ କରିଛି। ତାପରେ ଶୁଖିଲା ଲଙ୍କା ପକାଇ ନେବା ଆଉ ତାପରେ ଅଳ୍ପ ଭୃସଙ୍ଗ ପତ୍ର ବି ପକାଇ ନେଇଛି। ଏବେ ଆମେ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଆଉ ଚାଲନ୍ତୁ ଦେଖିବା କଭର୍ ଖୋଲିକି କି ଆମର ଡ଼ାଲମାଟା କେମିତି କ'ଣ ବନିଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ପରିବା ଗୁଡ଼ାକ ପୁରା ଗୋଟା ଗୋଟା ହେଇକି ଅଛି ଆଉ ଡାଲି ବି ପୁରା ପରଫେକ୍ଟ ହେଇଛି। ଏ ଟମାଟୋ ଗୁଡ଼ାକୁ ଏବେ ଆମେ ବାହାରକୁ କାଢ଼ିଦେବା ଆଉ ତାକୁ ଟିକେ ସ୍ମାସ୍ କରିଦେବା, କାହିଁକିନା ସ୍ମାସ୍ କରିକି ଆମେ ଫୁଟଣରେ ଦେଲେ ବହୁତ ବଢ଼ିଆ ଲାଗିବ। ଆଉ ଏବେ ଆମର ଫୁଟଣ ରେଡ଼ି ହେଇଯାଇଛି। ତ ମୁଁ ଯେମିତିକି କହିଲି, ଟମାଟୋଟାକୁ ପୁରା ସ୍ମାସ୍ କରିଦେଇଛି, ଦେଖିପାରୁଥିବେ। ଏଇ ପେଷ୍ଟ ଯେଉଁ କରିଛି ତାକୁ ମୁଁ ଆଡ଼୍ କରିଦେଉଛି। ଆଉ ଏବେ ଆମେ ଟିକେ ଭଲ ଭାବରେ ମାନେ ଆମର ଫୁଟଣ ସହିତ କଷି ନେବା।
ଏମିତି ଯଦି କରିବେ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ନଚେତ ଆପଣ କଞ୍ଚା ଟମାଟୋ ବି ଏଠି ଫୁଟଣରେ ମାନେ ଫ୍ରାଏ ବି କରିପାରିବେ, ସେଇଟା ବି ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଏବେ ଆଡ଼୍ କରିଦେବା ଆମର ଯେଉଁ ଡ଼ାଲମା, ସିଝା ଡାଲିଟା ଆମେ ଯେଉଁ ରଖିଥିଲେ, ତାକୁ ଆଡ଼୍ କରିଦେବା ଆଉ ଟିକେ ଭଲ ଭାବରେ ଆମେ ଏବେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଏତିକିରେ ଆମର ଡ଼ାଲମା କମ୍ପ୍ଲିଟ୍ ହେଇନି, ଆଗକୁ ଆହୁରି ବହୁତ ଅଛି। ତ ଆପଣ ଦେଖନ୍ତୁ, ଆଗକୁ ଜାଣିପାରିବେ। ଏବେ ଆମେ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ 3ରୁ 4 ମିନିଟ୍ ହେଇଯାଇଛି ଆଉ ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏବେ ବହୁତ ବଢ଼ିଆ ଭାବରେ ମାନେ ଆମର ଫୁଟିଯାଇଛି। ଆଉ ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇଛି, କାହିଁକିନା ଡ଼ାଲମାଟା ଯେତେବେଳେ ଫୁଟିଯିବ ନା, ତ ଆମର ଟିକେ ବହଳା ହେଇଯିବ ଡ଼ାଲମାଟା ଆଉ ଟେଷ୍ଟ ଲାଗିବନି। ତ ସେଥିଲାଗି ଅଳ୍ପ ପାଣି ଦେଇକି ମୁଁ ବସେଇଛି। ତାପରେ ଏଇଠି ମୁଁ ଅଳ୍ପ ଜିରା ଗୁଣ୍ଡ ପକାଇ ନେଉଛି ଆଉ ଅଳ୍ପ ଧନିଆ ଗୁଣ୍ଡ ଏବେ ଆମେ ପକାଇ ନେବା। ଆଉ ଏଇଟା ମୋର ଭିଡ଼ିଓଟା ଟିକେ ସ୍କିପ୍ ହେଇଯାଇଛି। ତ ତାପରେ ଯେଉଁ ଆମେ ନଡ଼ିଆ କୋରିକି ରଖିଥିଲେ, ତାକୁ ବି ଆଡ଼୍ କରିଦେଇଛି ଆଉ ଅଳ୍ପ ଧନିଆ ପତ୍ର ଦେଇକି ତାକୁ ଆମେ ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ଟେଷ୍ଟି ରେସିପି। ଆଉ ଏବେ ଆମେ ଆଡ଼୍ କରିବା ଗୋଟେ ବଡ଼ ସ୍ପୁନ୍ ଗୁଆ ଘିଅ। ଗୁଆ ଘିଅର ଫ୍ଲେଭର୍ ଡ଼ାଲମାରେ ବହୁତ ବଢ଼ିଆ ଆସେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କଭର୍ କରିନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ବହୁତ ବଢ଼ିଆ ଟେଷ୍ଟି ଡ଼ାଲମା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି ଆଉ ଆପଣଙ୍କ ଭଲ ପାଇବା ଏମିତି ମୋ ସହିତ ରଖିଥିବେ।